ନେସନାଲ ମିସ୍ ଟିନ୍ ସୁପର ଗ୍ଲୋବରେ ବିଜୟୀ ହୋଇଛନ୍ତି ଜଟଣୀର ସିଦ୍ଧିକ୍ଷା ପ୍ରିୟଦର୍ଶିନୀ। କେରଳର କାଲିକଟଠାରେ ଅନୁଷ୍ଠିତ ହୋଇଥିବା ନେସନାଲ ଟିନ୍ ସୁପର ଗ୍ଲୋବ ପ୍ରତିଯୋଗିତାରେ ଓଡ଼ିଶାରୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ରାଜା ବଜାର ଅଞ୍ଚଳର ଶକ୍ତିରଞ୍ଜନ ସାହୁ ଓ ରଞ୍ଜିତା ସାହୁଙ୍କ ଝିଅ ସିଦ୍ଧିକ୍ଷା ପ୍ରିୟଦର୍ଶିନୀ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତା ଚଳିତ ମାସ 7ରୁ 9 ତାରିଖ କେରଳ କାଲିକଟଠାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଅଗଷ୍ଟ 19ରୁ 23 ପର୍ଯ୍ୟନ୍ତ ଥାଇଲାଣ୍ଡରେ ହେବାକୁ ଥିବା ଇଣ୍ଟରନ୍ୟାସନାଲ ମିସ୍ ଟିନ୍ ସୁପର ଗ୍ଲୋବ ପ୍ରତିଯୋଗିତାରେ ଭାରତ ତରଫରୁ ଭାଗ ନେବେ ସିଦ୍ଧିକ୍ଷା। ଏନେଇ ସିଦ୍ଧିକ୍ଷା ଓ ତାଙ୍କ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
କେରଳରେ ଅନୁଷ୍ଠିତ ମିସ୍ ଟିନ୍ ସୁପର ଗ୍ଲୋବ କମ୍ପିଟିସନରେ ଭାଗ ନେଇଥିଲେ ସିଦ୍ଧିକ୍ଷା ପ୍ରିୟଦର୍ଶିନୀ। ନ୍ୟାସନାଲ୍ ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯାହାଫଳରେ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆମେ ଅଛୁ ତାଙ୍କରି ପାଖରେ, ସିଦ୍ଧିକ୍ଷାଙ୍କ ପାଖରେ, ଏବଂ ତାଙ୍କ ଘର ଲୋକ ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଭାବରେ ସେ ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନରେ ୱିନ୍ କରିଛନ୍ତି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଅଗଷ୍ଟ ମାସରେ ହେବାକୁ ଥିବା ଏଇ ଇଣ୍ଟରନ୍ୟାସନାଲ୍ ଲେବୁଲ୍ କମ୍ପିଟିସନରେ ସେ ମଧ୍ୟ ଭାଗ ନେବେ ଏବଂ ଭାରତବର୍ଷରେ ପ୍ରଥମ ହୋଇ ଓଡ଼ିଶାର ସୁନାମ ଆଣିବା ସହ ଜଟଣୀ ଏବଂ ଖୋର୍ଦ୍ଧା ମାଟିରେ ମଧ୍ୟ ସୁନାମ ଆଣିପାରିଛନ୍ତି। ଏ ପକ୍ଷରେ ମଧ୍ୟ ଆମେ ସିଧାସଳଖ କଥା ହେବା। ସିଧାସଳଖ ଯିବା ସିଦ୍ଧିକ୍ଷାଙ୍କ ପାଖକୁ, କିଭଳି ଭାବରେ କମ୍ପିଟିସନ୍ ରହିଥିଲା ଏବଂ କମ୍ପିଟିସନ୍ କେରଳର କାଲିକଟରେ ଅନୁଷ୍ଠିତ ହେଉଥିଲା। ଆପଣ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ କମ୍ପିଟିସନ୍ କେତେ ଟଫ୍ ଥିଲା?
ରିସେଣ୍ଟଲି ମିସ୍ ଟିନ୍ ସୁପର ଗ୍ଲୋବ winner ହେଇଛି ଆଣ୍ଡ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ଲଗଭଗ 100 ଜଣଙ୍କ ଉପରେ ପିଲାମାନେ ଆସିଥିଲେ। ମୋ କ୍ୟାଟେଗୋରୀରେ ଟୋଟାଲ୍ 50 ଜଣ ଥିଲେ ଆଣ୍ଡ ମୋର ସମସ୍ତେ କମ୍ପିଟିଟର୍ ମୁଁ ତାଙ୍କୁ ଭାବୁଥିଲି ଆଣ୍ଡ ସମସ୍ତେ ବହୁତ ଭଲ ଚାଲୁଥିଲେ, ସମସ୍ତେ ବହୁତ ଭଲ ଟ୍ୟାଲେଣ୍ଟ ଥିଲା ସେମାନଙ୍କ ପାଖେ। ବଟ୍ ମୁଁ ମୋର 100% ଦେଇକି ୱିନର୍ ହେଇଛି। ଏଇଟା ମ୍ୟାଟର୍ କରେ କି ତୁମେ ତାଠୁ ଭଲ କରିନ, କିନ୍ତୁ ତୁମେ ତୁମ ନିଜରୁ ଭଲ କରିଛ। It matters a lot and tough ବହୁତ ଥିଲା, ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁକି, ବହୁତ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ସେଇଠିକି ମୁଁ ପ୍ରୁଭ୍ କଲି ମୋ ନିଜକୁ, ଓଡ଼ିଶାକୁ ପ୍ରାଉଡ଼୍ କଲି ଆଣ୍ଡ ଏଇନା ଟାଇମ୍ ଇଣ୍ଡିଆକୁ ପ୍ରାଉଡ଼୍ କରିବା ପାଇଁ।
ଝିଅର ସଫଳତା ଇଏ କେବଳ ଜଟଣୀ ଖୋର୍ଦ୍ଧା ମାଟି ପାଇଁ ଗର୍ବ ନୁହଁ, ସାରା ଓଡ଼ିଶା ପାଇଁ ଗର୍ବ। ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କ'ଣ କହିବେ ଆକୁ ନେଇକି?
ଆଜ୍ଞା, ୟା ପାଇଁ ନେଇକି ଆମେ ବହୁତ ଖୁସି। ଆମର ଆଶା ଥିଲା ସେ କେମିତି ଟପ୍ କରୁ, ଆଉ ଯାହା ହଉ ଭଗବାନଙ୍କ ଦୟାରୁ ସେ ଟପ୍ କଲା। ୟା ପୂର୍ବରୁ ସେ ଯାଇଥିଲା, କିନ୍ତୁ ହୁଏତ ଥରେ ଦୁଇଥର କମ୍ପିଟିସନରେ ପାର୍ଟିସିପେଟ୍ କରିଛି, runners up, first runners up, second runner, କିନ୍ତୁ ଏଥରକ ଚାମ୍ପିୟନ ୱିନର।
ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ଅଛନ୍ତି। ମା ମଧ୍ୟ ଅଛନ୍ତି, ଯିଏକି ତାଙ୍କ ପ୍ରେରଣା ଉତ୍ସ ବୋଲି କୁହାଯାଇପାରିବ। ଆପଣଙ୍କ ପ୍ରେରଣା ମଧ୍ୟ ରହିଛି ସିଦ୍ଧିକ୍ଷାଙ୍କ ପାଇଁ। କ'ଣ କହିବେ, ଝିଅର ସଫଳତା ମାଆଙ୍କ ପାଇଁ କେତେ ଗର୍ବ ଏବଂ କେତେ ଖୁସିର ବିଷୟ?
ଧନ୍ୟବାଦ। ବହୁତ ମାନେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଏଇଟା 7, 8, 9ରେ ହେଇଥିଲା ଆଉ 10 ତାରିଖ ଦିନ ମଦର୍ସ ଡେ ହେଇଥିଲା। ମାନେ ମୋ ପାଇଁ ଗୋଟେ କହିବାକୁ ଗଲେ ବହୁତ ବଡ଼ ଗିଫ୍ଟ ମୋତେ ସିଏ ଦେଇଛି। ଆଉ ସିଏ ବି ମାନେ ଖୁସି, ଆମେ ଏତେ ଖୁସି ହେଲୁ ଯେ ମାନେ ମୁଁ ଏଥରକ ମଦର୍ସ ଡେରେ ପୁରା ମାନେ ବହୁତ ବଡ଼ ଗିଫ୍ଟ ପାଇଛି ତାଠୁ। ଯୋଉଟା ମା ପାଇଁ ଆଉ ତାଠୁ ବଡ଼ କିଛି ନୁହଁ।
ନିଶ୍ଚିତ ଭାବରେ ଏଠି ମଧ୍ୟ ପରିବାର ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ମିଠା ମଧ୍ୟ ବଣ୍ଟନ କରାଯାଇଛି ଏବଂ ଏଠି ମଧ୍ୟ ସମସ୍ତେ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। କ'ଣ କହିବେ ଆଈ ହିସାବରେ, ଏ ଯେଉଁ କୃତକାର୍ଯ୍ୟ ସିଦ୍ଧିକ୍ଷା, ତାକୁ କ'ଣ କହିବେ ଆପଣ?
ମୁଁ ତ ବହୁତ ଖୁସି। ମୋ ନାତି ନାତୁଣୀ ଜିତିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଆଉ କ'ଣ କହିବି? ସମସ୍ତେ ସେମିତି ଭଲରେ ଥାଆନ୍ତୁ, ସେମିତି ମୋ ନାତୁଣୀ ଜିତୁ।
ନିଶ୍ଚିତ ଭାବରେ ଏଠି ମଧ୍ୟ ତାଙ୍କର ଅଜା ମଧ୍ୟ ଅଛନ୍ତି। କ'ଣ କହିବେ, ନାତୁଣୀର ସଫଳତା ଆପଣଙ୍କୁ କେତେ ଖୁସି ଦେଇଛି?
ଭାରି ଖୁସି। ପିଲାବେଳେ ସହିତ ପାଠ ପଢ଼ି ଭଲ ଖୁସି, ଖେଳରେ ବି ଭଲ ଖେଳେ, ନାଚ ବି ଭଲ ନାଚେ ସେ।
ମାନେ ପୁଣି ଥରେ ଫେରିବା ସିଦ୍ଧିକ୍ଷାଙ୍କ ପାଖକୁ। ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଥିଲା ବହୁତ ଟଫ୍ ଥିଲା ବୋଲି ଆପଣ କହୁଛନ୍ତି। ଅପରପକ୍ଷରେ ଯଦି କହିପାରିବା, ଏଇଟା ଟିନ୍ ଏଜ୍ର କମ୍ପିଟିସନ୍ ଥିଲା। 13 ବର୍ଷରୁ 15 ବର୍ଷ ଯେଉଁମାନେ ବାଳିକା ବର୍ଗରେ ଆପଣ ପ୍ରଥମ ହେଇଛନ୍ତି ସର୍ବଭାରତୀୟ ସ୍ତରରେ। ତେଣୁ ୟାକୁ ନେଇକି ଆପଣ ଆଗାମୀ ଦିନରେ କ'ଣ ଚିନ୍ତା କରିଛନ୍ତି, କ'ଣ ହେବେ ବୋଲି ଆପଣ ଆଶାବାଦୀ କରିଛନ୍ତି?
ଏଇନା ତ ମୁଁ ମିସ୍ ଟିନ୍ ସୁପର ଗ୍ଲୋବ ନ୍ୟାସନାଲରେ ଜିତିଗଲି ଆଣ୍ଡ ଏଇନା ମୋର ରିସେଣ୍ଟ ଡ୍ରିମ୍ ହେଉଛି କି ମୁଁ ମିସ୍ ଟିନ୍ ସୁପର ଗ୍ଲୋବ international ଜିତିବି, ଯେଉଁଠି ପୁରା ୱାର୍ଲଡ଼ରୁ କଣ୍ଟେଷ୍ଟାଣ୍ଟ ଆସିଥିବେ ଆଣ୍ଡ ସେଠି ୱିନର୍ ହେଲେ ମୁଁ ମୋ ଇଣ୍ଡିଆକୁ ବହୁତ ପ୍ରାଉଡ଼୍ କରେଇବି। ଓଡ଼ିଶା ତ ପ୍ରାଉଡ଼୍ ହେଇଗଲା, ଏଇନା ଇଣ୍ଡିଆର ଟାଇମ୍ ଆଣ୍ଡ ସେଠି ମୁଁ ମୋ ବେଷ୍ଟ ଦେବି, 100% ଦେବି ଆଣ୍ଡ ସେଠି ବି ୱିନର୍ ହେବାକୁ ଟ୍ରାଏ କରିବି।
ନିଶ୍ଚିତ ଭାବରେ ମିସ୍ ଟିନ୍ ସୁପର ଗ୍ଲୋ ନ୍ୟାସନାଲ୍ କମ୍ପିଟିସନରେ ସିଦ୍ଧିକ୍ଷାଙ୍କର ବିଜୟୀ ହେଇଛି। ଅପରପକ୍ଷରେ ଥାଇଲାଣ୍ଡରେ ହେବାକୁ ଥିବା ଯେଉଁ ରହିଛି ଅଗଷ୍ଟ ମାସରେ ଯେଉଁ କମ୍ପିଟିସନ୍ ଅଛି, ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ଲେବୁଲ୍ କମ୍ପିଟିସନ୍ ଅଛି। ଆମେ ସିଦ୍ଧିକ୍ଷାଙ୍କ ଯେଉଁ ଉତ୍ତରୋତ୍ତର ଉନ୍ନତି କାମନା କରିବା ଏବଂ ସିଦ୍ଧିକ୍ଷା ଏ ଯେଉଁ ଥାଇଲାଣ୍ଡରେ କମ୍ପିଟିସନରେ ୱିନର୍ ହେଇ ଆସନ୍ତୁ ଏବଂ ଓଡ଼ିଶାର ମଧ୍ୟ ନାଁ ରଖନ୍ତୁ ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣନ୍ତୁ ବୋଲି ଆମେ ନ୍ୟୁଜ୍ 7 ପକ୍ଷରୁ ଆଶା ଏବଂ ବିଶ୍ୱାସ ଏବଂ ଭରସା ମଧ୍ୟ ରଖିବା। ଜଟଣୀ କ୍ୟାମ୍ପସ ପର୍ସନ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।